ଓଡ଼ିଶାବାସୀଙ୍କୁ ମୋର ଜଣାଣ।
ଚାଲ ଚାଲ, ପଶି ଏମିତି ନେଇ ନେଇକି ଚାଲ।
ହେ ଓଡ଼ିଶାବାସୀ, ହେ ପ୍ରିୟଜନ, ନବୀନ ବାବୁଙ୍କ ପ୍ରଣାମ ଘେନ। ହେ ଓଡ଼ିଶାବାସୀ।
ବାବୁ ସାଥିରେ ତ ଆଗେଇ ଯିବ।
ପଦଯାତ୍ରା ଆରମ୍ଭ ହେଇଛି, କୋଉଠୁ ଆରମ୍ଭ ହେଲା ଏବଂ କାର୍ଯ୍ୟକ୍ରମ ଆଗକୁ କ'ଣ ସବୁ ରହିଛି?
ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ। ଆଜି ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଶୁଭ ଦିନରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବେରବୋଇର ମହାତ୍ମା ଗାନ୍ଧୀଙ୍କର ପୀଠରୁ ଆରମ୍ଭ ହୋଇଛି ଏବଂ କୋଠବାଡ଼ ପଞ୍ଚାୟତରେ ବିଜୁବାବୁଙ୍କ ଷ୍ଟାଚୁ ପର୍ଯ୍ୟନ୍ତ ଆମର ପଦଯାତ୍ରା ରହିଛି। ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ମାସେ ଧରି ଯେଉଁ ପଦଯାତ୍ରା ଜାରି ରହିବ, ଆମେ ସବୁ ପଞ୍ଚାୟତକୁ ଯିବୁ, ସବୁ ଗାଁକୁ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ବିଜୁ ଜନତା ଦଳର ଯେଉଁ ଲକ୍ଷ୍ୟ ରହିଛି, ରାଜନୀତି ଗୋଟେ ମାଧ୍ୟମ, କିନ୍ତୁ ଏ ଯେତେବେଳେ ଦାୟିତ୍ୱ ନେଲ, ଯେତେବେଳେ ଲୋକ ତୁମକୁ ଭରସା କରିକି ଜିତେଇଲେ, ତାପରେ ତୁମର ଦାୟିତ୍ୱ ରହିଛି ଲୋକମାନଙ୍କର ସେବାରେ। ପ୍ରଥମରୁ ଷ୍ଟାର୍ଟିଂ ସେବା, ଶେଷ ବି ସେବା ଏବଂ ଲୋକଙ୍କ ସେବାରେ ହିଁ ତୁମର ମୂଳ ଦାୟିତ୍ୱ ରହିଛି। ସେହିପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯାହା ଯୋଜନା ରହିଛି ସରକାରଙ୍କର, ସେ ସରକାରଙ୍କର ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯଦି କିଏ କିଛି ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ ନୋଟ୍ ଡାଉନ୍ କରିକି ତାକୁ ଆଗାମୀ ଦିନରେ ସମାଧାନ କରିବାରେ ଏହି ପଦଯାତ୍ରାରେ ମଧ୍ୟ ଲକ୍ଷ୍ୟ ରହିଛି।
ଐତିହାସିକ ପଦଯାତ୍ରା ବିଜେଡିର ଆରମ୍ଭ ହୋଇଛି, ଏଥିରେ କୋଉ କୋଉମାନେ ଯୋଗ ଦେଇଥିଲେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଧାୟକ, ଆମର ନିଜେ, ଆମର ମହିଳା, ବିଜୁ ଛାତ୍ର, ଯୁବ ଏବଂ ସମସ୍ତଙ୍କୁ ନେଇକି ଆମର ଗାନ୍ଧୀ ପୀଠଠାରୁ ବିଜୁ ପଟ୍ଟନାୟକ ଷ୍ଟାଚୁ ଯାଏଁ ଆମେ ପଦଯାତ୍ରା କରିଥିଲୁ। ଏବଂ ସରକାରଙ୍କର ଯେଉଁ ଆହ୍ୱାନ ଅଛି, ଆମେ ଗାଁକୁ ଯିବୁ ଏବଂ ଗାଁର ପରିବାର, ପରିବାରରୁ ୱାର୍ଡ଼, ୱାର୍ଡ଼ରୁ ପଞ୍ଚାୟତ, ଆମର ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ ଅଛି, ତାକୁ ନିଶ୍ଚୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆମେ ସେବା କରିବାକୁ ଆସିଛୁ, ଆମେ ଲୋକମାନଙ୍କ ସେବା କରିବୁ। ସେମିତି ଆମକୁ ଯେତେ ଦିନ ପଦବୀରେ ଅଛୁ, ଆମେ ସମସ୍ତଙ୍କର ସମାନ ଏବଂ ସେବା କରିବୁ, ସେବା କରିଆସୁ।
କେତେ ଉତ୍ସାହ ରହିଛି ବର୍ତ୍ତମାନ ଦଳ ଏଇ ଯାତ୍ରାକୁ ନେଇକି?
ଆପଣମାନେ ତ ଦେଖୁଥିବେ ଗଣମାଧ୍ୟମ, ଆମେ କେତେ ଉତ୍ସାହ ଅଛୁ। ମହିଳା ଠାରୁ ଯୁବକ, ଛାତ୍ର ସମସ୍ତଙ୍କର ଉତ୍ସାହ ଅଛି। ସମସ୍ତେ ବିଜୁ ଗାନ୍ଧୀ ପୀଠଠାରୁ ବିଜୁ ପଟ୍ଟନାୟକ ଛକ ଯାଏଁ ନିଜ ସ୍ୱଇଚ୍ଛାରେ ଚାଲି ଚାଲି ଆସୁଛନ୍ତି। କାହାକୁ ଆମେ କହିନାହୁଁ ଯେ ଚାଲିକି ଆସ ବୋଲି। ସମସ୍ତଙ୍କର ଆଗ୍ରହ ଏବଂ ଉତ୍ସାହରେ ସମସ୍ତେ ଚାଲିକି ଆସୁଛନ୍ତି।